ଟକ୍କର ବି ଦଉଥିଲା। ଆଉ ଏ ଗାଡି ଆପଣଙ୍କ ପ୍ରାଇସ୍ ଆସିବ 1,60,000 ଏ ଗାଡିର ପ୍ରାଇସ୍। ତ ଏ ଗାଡିଟା ଗୋଟେ ଅଛି, ଦେଖନ୍ତୁ, ଏଟା ଅଟୋମେଟିକ ରେ ଆପଣଙ୍କର ଆସିଯିବ। ଯେହେତୁ ଏଟା i20 ଅଛି, ମେରୁନ୍ କଲର i20 automatic, 2000 ଆସିବ, ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ବାକି ତକ ଲୋନ୍ ଆପଣଙ୍କର ହେଇଯିବ। ଯଦି ଆପଣ ଭୁବନେଶ୍ୱର ଲୋକେସନରେ ଗାଡି ଦେଖୁଥିବେ, ତାହେଲେ ମୁଁ ଚେଷ୍ଟା କରିବି ଭଲ ରେଟ୍ରେ ଗାଡି ଦେଇଦେବା। ତ ଯେହେତୁ ଏଟା ଜେଡେକ୍ସ ଭ୍ୟାରିଏଣ୍ଟ ଅଛି, ଆପଣ ଯଦି ବାହାଘରିଆ ଭଡା, ଯୋଉ ଏବେ ତ ବାହାଘର ସିଜନ ଆସିଯିବ, ବାହାଘର ଭଡା ଯଦି କରିବାକୁ ଚାହିଁବେ, ଆରାମସେ ଏ ଗାଡି ଉପରେ କରିପାରିବେ। ଆଉ ଦେଖି ଆଉ ଗୋଟେ ବୋବାଲିଆ କଣ୍ଡିସନ ଗାଡି ଅଛି, ଯୋଉଟା ଆପଣଙ୍କର ଆଜି ଭିଡିଓରେ ତ ଏଇ ଗାଡିଟା ଆପଣଙ୍କୁ ପୁରା ହାଇଲାଇଟ୍ କରିବ, କାରଣ ଆର ପ୍ରାଇସ୍ ଆଉ ତାର ମଡେଲ ଆଉ ତା ଇୟର ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ। ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁଜିତ ସାଇନା ମୋଟର୍ସରୁ। ବହୁତ ଦିନ ଅପେକ୍ଷା ପରେ ସାଇନା ମୋଟର୍ସର ଫୁଲ ଭିଡିଓ ଏବେ ଆସିଯାଇଛି ଆପଣମାନଙ୍କ ପାଇଁ କି। ଆଉ ବଢିଆ ବଢିଆ ଗାଡିର ଷ୍ଟକ୍ ବି ଆସିଯାଇଛି। ପାଖାପାଖି 20+ ଗାଡି ଏବେ ସାଇନା ମୋଟର୍ସରେ ଅଛି। କିନ୍ତୁ ଯେତେଟା ଗାଡି ଅଛି ଅବି ଆମ ପାଖରେ, ସେତିକି ଗାଡି ଦେଖେଇଦେବୁ। ଆଉ ଗାଡି ବାକି ତକ ୱାର୍କସପରେ ଅଛି। ଗାଡି ଛୋଟ ମୋଟ କାମ ଯୋଉ ଅଛି, ସେଇ କାମ ହେଇକି ଆସିଲା ପରେ ତାର ବି ଷ୍ଟକ୍ ଆପଣ ଦେଖିପାରିବେ। ଲେଟ୍ କରିବାନି, ଭିଡିଓ ଉପରକୁ ଯିବା। ତା ପୂର୍ବରୁ କହିଦଉଛି ଆମ ଲୋକେସନ। ଆମ ଲୋକେସନ ହଉଛି ତମାଣ୍ଡ, ଭୁବନେଶ୍ୱର। ଯଦି ଆପଣ ଖଣ୍ଡଗିରି ସାଇଡରୁ ଆସୁଥିବେ, ଅପୋଜିଟ ରହିବ ଡିସି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡରୁ ଆସୁଥିବେ, ସାଇଡ ରହିବ ଇଣ୍ଡିଆନ ଅଏଲ ପେଟ୍ରୋଲ ପମ୍ପ ଆଉ ନିୟର ଲକ୍ଷ୍ମୀ ନାରାୟଣ ମନ୍ଦିର ଗୋଟେ ଅଛି। ଆଉ ଆପଣ ଗୁଗଲ ମ୍ୟାପରେ ବି ଆପଣ ଜାଣିପାରିବେ, ଏକ୍ଜାକ୍ଟଲି ଲୋକେସନରେ ଆସି ପହଞ୍ଚି ପାରିବେ। ତ ଲେଟ୍ କରିବାନି, ଯିବା ଗାଡି ଦେଖିବା, ଚାଲ। ତ ଦେଖିଦେବା ଗାଡିର କଲେକ୍ସନ। ତ ଆପଣ ସବୁ ଦେଖି ସାରିଲେଣି। ଓଭରାଲି ଅବି ଗୋଟେ ଗୋଟେ ଗାଡି ମୁଁ ଆପଣଙ୍କୁ ପ୍ରାଇସ୍ ବିଷୟରେ କହିଦଉଛି, କୋଉ ଇୟର ର ବି କହିଦଉଛି। ଅବି ଗୋଟେ ଦେଖନ୍ତୁ, 2012ର ଗାଡି ଅଛି। ଗାଡିର ନମ୍ବର ଅଛି 0631। ଆଉ ଗାଡି ବହୁତ ହି ବଢିଆ କଣ୍ଡିସନ ଅଛି। 2012 ଅଛି, i20, ଯୋଉ ସମୟରେ ଡିଆରଏଲ ମଡେଲ ଥିଲା, ସେଇ ମଡେଲର ଗାଡି। ଆଉ ଏଇ ଗାଡି ଆପଣଙ୍କର ଯଦି ଫିନାନ୍ସ କଥା କହିବେ, ଫିନାନ୍ସ ହେଇପାରିବନି। ଆଉ ଗାଡିର ଯଦି ପ୍ରାଇସ୍ କଥା କହିବେ, ଏଟା ଆପଣଙ୍କୁ ଫାଇନାଲ ଆସିବ 190। ତାପରେ ଆସିଲେ ଆଉ କିଛି ଡିସକାଉଣ୍ଟ ହେଇପାରିବ, କିନ୍ତୁ ଗାଡିରେ ଲୋନ୍ ହେଇପାରିବନି। ଏପଟ ସାଇଡକୁ ପଳେଇ ଆସିବ। ଏପଟ ସାଇଡରେ ଆହୁରି ଗୋଟେ ବଢିଆ କଣ୍ଡିସନର ଗାଡି ଅଛି। i10 2015 ଅଛି। ଗୋଟେ ଗାଡିରେ ଛୋଟ ମୋଟ ଯୋଉ କାମ ଅଛି, ସେଟା ଆମେ ଆପଣଙ୍କୁ କରିକି ଦେଇଦେବୁ। କିନ୍ତୁ ଆପଣ ଭିଜିଟ କରିବେ, ଦେଖିଲା ପରେ ଆମେ ସେଟା କାମ କରିକି ଦେବୁ। ଆପଣ ଗୋଟେ ଜିନିଷ ମନେ ରଖିଥାନ୍ତୁ, ସାଇନା ମୋଟର୍ସ କେବେ ଆକ୍ସିଡେଣ୍ଟାଲ ଗାଡି ଆଣିବନି ଜମା ବି। ଆଉ ଡକୁମେଣ୍ଟ ଯଦି କୋଉ ଗାଡିର ଇସ୍ୟୁ ଥିବ, ସେ ଗାଡି ଜମା ବି ଆଣିବନି। ତ ଏ ଗାଡିର ପ୍ରାଇସ୍ ଆପଣଙ୍କୁ ଆସିବ 2,20,000 ଆସିବ। 2015ର ଗାଡି ଅଛି। ଆଉ ଏପଟ ସାଇଡକୁ ଆସିବ, ଏଇଟା ସ୍ପୋର୍ଟସ ଭ୍ୟାରିଏଣ୍ଟରେ ବି ଆପଣ ପାଇଯିବେ। ଆଉ ଏପଟ ସାଇଡକୁ ଆସିବା, ଗୋଟେ 2017ର ଇଅନ୍ ଗାଡି ଅଛି। ଆଉ ଗାଡିର ନମ୍ବର ଦେଖନ୍ତୁ, 3799। ମୁଁ କହିବି ଟିକେ ଗାଡିର ସାଇଡ ବି ଦେଖେଇଦେବା ପାଇଁ କି ଗାଡିର କଣ୍ଡିସନ ବି ଦେଖେଇଦେବା ପାଇଁ। ଗାଡି ବହୁତ ହି ବଢିଆ କଣ୍ଡିସନ ଅଛି। ଆଉ ଗାଡି 2017ର ଅଛି, ଏରା ପ୍ଲସ୍ ଗାଡି ଅଛି। ଆଉ ଗାଡି ଯଦି ଡ୍ରିଭେନ୍ କଥା କହିବେ, ଗାଡି ଆପଣଙ୍କର ଚାଲିଛି ସେଇ 20,000 ପାଖାପାଖି ଗାଡି ଚାଲିଛି। ଗାଡିର ପ୍ରାଇସ୍ ଅଛି 2,70,000 ଅଛି ଗାଡିର ପ୍ରାଇସ୍। ଏପଟ ସାଇଡକୁ ଆସିବା, ଏପଟ ସାଇଡରେ ଆଉ ଗୋଟେ ସେଭ୍ରୋଲେ ସେଲ୍ ଅଛି। 2016ର ଗାଡି ଅଛି, 9896 ନମ୍ବରରେ ଆପଣ ପାଇଯିବେ। ଆଉ ସେ ସମୟରେ ଏ ଗାଡି ବହୁତ ମାନେ ପ୍ରିମିୟମ ସେଗମେଣ୍ଟ ଗାଡି ଥିଲା। ଯଦି ଆପଣ କହିବେ, ଏଇ ଗାଡି i20 ଆଉ ସୁଇଫ୍ଟ ସହିତ ବି ମାନେ ସେତେବେଳେ ଟାଇମରେ ଟକ୍କର ବି ଦଉଥିଲା। ଆଉ ଏ ଗାଡି ଆପଣଙ୍କ ପ୍ରାଇସ୍ ଆସିବ 1,60,000, ଏ ଗାଡିର ପ୍ରାଇସ୍ ଆସିବ। ଏପଟ ସାଇଡ ଏ ଗାଡି ଉପରେ ରିଫାଇନାନ୍ସ ହେଇପାରିବନି, ଇଅନ୍ ଉପରେ ରିଫାଇନାନ୍ସ ହେଇଯିବ। ଆପଣ ଚେଷ୍ଟା କରିବେ ସବୁବେଳେ ଅଧିକ ପେମେଣ୍ଟ ଦେବା ପାଇଁ, ଡାଉନ ପେମେଣ୍ଟ, କାରଣ ଡାଉନ ପେମେଣ୍ଟ ଅଧିକ ଦେଲେ ଆପଣଙ୍କ ପାଇଁ ହିଁ ଭଲ। ତ ଏପଟ ସାଇଡରେ ଆପଣ ଆସିଯିବ, ଏପଟେ ଆଉ ଗୋଟେ ଗାଡି ଆସିବ, 2014 ଲାଷ୍ଟର ୱାଗନର VXI ଗାଡି ଅଛି। ଗାଡିର ନମ୍ବର ଅଛି 8218। ବିଲିଭ କରିବେନି, ଏ ଗାଡି ଯେତେବେଳେ ମୁଁ ଗଲି ଦେଖିବା ପାଇଁ, ଏ ଗାଡି ମତେ ବହୁତ ହି ଭଲ ଲାଗିଲା। ମାନେ କଷ୍ଟମର 2014ର ଗାଡି ହେଲେ ବି ଗାଡିର କଣ୍ଡିସନକୁ ବହୁତ ହି ବଢିଆ କରି ରଖିଛନ୍ତି। ଟାୟାର କଣ୍ଡିସନ ମାନେ କୁହନ୍ତୁ, ଇଣ୍ଟେରିୟର କଣ୍ଡିସନ କୁହନ୍ତୁ, ଏକ୍ସଟେରିୟର କଣ୍ଡିସନ କୁହନ୍ତୁ, ଗାଡି ବହୁତ ହି ବଢିଆ ସେ ଅଛି, ମେଣ୍ଟେନ କରି ରଖିଛନ୍ତି। ତ ଫାଷ୍ଟ ଲୁକ୍ରେ ଗାଡି ମୋର ପସନ୍ଦ ହେଇଗଲା। ମୁଁ ଚାହିଁବି ଯୋଉ କଷ୍ଟମର ଏ ଗାଡି ନଉଛନ୍ତି, ଆରାମସେ ମାନେ ଯୋଉ ଗାଡି ସବୁ ସାଇନା ମୋଟର୍ସ ଅଛି, ବହୁତ ଭଲ କଣ୍ଡିସନରେ ଅଛି, କିନ୍ତୁ 2014ର ଗାଡି ବିନା ସ୍କ୍ରାଚରେ ଗୋଟେ ଗାଡି ପାଇବେ। ଆଉ ଗୋଟେ ଛୋଟିଆ ସ୍କ୍ରାଚ ଯୋଉଟା ଅଛି, ସେଟା ମୁଁ କରିକି ଆପଣଙ୍କୁ ଦେଇଦେବି। ସେଟା ତ ସ୍କ୍ରାଚ ନୁହେଁ, କାହାର ଗୋଟେ କଲର ଲାଗିଛି, ସେଇଟା ମୁଁ ଆପଣଙ୍କୁ କରିକି ହିଁ ଆପଣଙ୍କୁ ଦେଇଦେବି। ଆଉ ଏ ଗାଡିର ପ୍ରାଇସ୍ ଯଦି କହିବେ, ଏ ଗାଡି ଆପଣଙ୍କୁ 2.70 ପୁରା ଲାଷ୍ଟ ପ୍ରାଇସ୍, 2,70,000 ଆସିବ। ଫାଇନାନ୍ସ ହେଇଯିବ। ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ବାକି ତକ ଲୋନ୍ ଆପଣଙ୍କର ହେଇଯିବ। ଆଉ ଯୋଉ ଯୋଉ ଗାଡି ସବୁ ମୁଁ କହୁଛି, ସେଥିରେ ownership, machine polish, engine oil change ତା ଭିତରେ ଇନକ୍ଲୁଡିଂ ହେଇ ଆସିବ। ଆପଣ ଯଦି ଆସିକି ଆହୁରି ବାର୍ଗେନିଂ କରିବେ, ସେ ଜିନିଷଟା ଦେଖିବାକୁ ପଡିବ, ଇଞ୍ଜିନ ଅଏଲ ଚେଞ୍ଜ କରିପାରିବି କି ନ କରିପାରିବି। ଯଦି କୋଉ ଗାଡିରେ ଇନ୍ସୁରାନ୍ସ ନଥିବ, ଥାର୍ଡ ପାର୍ଟି ଇନ୍ସୁରାନ୍ସ ସାଇନା ମୋଟର୍ସ ତରଫରୁ ଅଲରେଡି କରିକି ଆପଣଙ୍କୁ ଦିଆଯିବ। ଆପଣ ଯଦି ଚାହିଁବେ ଫାଷ୍ଟ ପାର୍ଟି କରିବାକୁ, ଆଉ ଏକ୍ସଟ୍ରା କିଛି ବାଲାନ୍ସ ଦେଇଦେବେ, ଆପଣଙ୍କ ଫାଷ୍ଟ ପାର୍ଟି ହେଇଯିବ। ତ ଏ ଗାଡ଼ିଟା ଗୋଟେ ଅଛି, ଦେଖନ୍ତୁ, ଏଟା ଅଟୋମେଟିକରେ ଆପଣଙ୍କର ଆସିଯିବ। ଯେହେତୁ ଏଟା i20 ଅଛି, ମେରୁନ୍ କଲରର i20 automatic ବହୁତ ରେୟାର, ମିଳିବାଟା ବହୁତ କଷ୍ଟ। ଆଉ ହୁଣ୍ଡାଇ ଗାଡ଼ିର ଅଟୋମେଟିକ ବହୁତ ହି ବଢିଆ ଥାଏ। ହୁଣ୍ଡାଇ ଗାଡ଼ି ଅଟୋମେଟିକ ଆଉ ତାର ଟ୍ରାନ୍ସମିଶନ ଇସ୍ୟୁ କିଛି ବି ନଥାଏ। ଏଟା 2019ର ଗାଡ଼ି ଅଛି, ଡୁଆଲ ଟୋନ୍। ଆପଣ ଭାବିବେ କଷ୍ଟମର କଷ୍ଟମାଇଜ କରିଛନ୍ତି, ନାଇଁ, କଷ୍ଟମାଇଜ କରିନାହାନ୍ତି। ଏଟା already company fitted dual tone ଗାଡ଼ି ପାଇଯିବେ। ଆସ୍ତା ଭେରିଏଣ୍ଟରେ ପାଇବେ, ଅଟୋମେଟିକରେ ପାଇବେ। ଗାଡ଼ି 2019ର ପାଇବେ, ଫାଷ୍ଟ ଓନର ଗାଡ଼ି ଅଛି। ଲୋନ୍ ଯଦି କହିବେ, ଲୋନ୍ ଏ ଗାଡ଼ି ଉପରେ 5 ଲାକ୍ସ ପାଖାପାଖି ଲୋନ୍ ହେଇଯିବ। ଆଉ ଗାଡ଼ିର ଯଦି ପ୍ରାଇସ୍ କଥା କହିବେ, 5 ଲକ୍ଷ 60 ଅଛି, 5 ଲକ୍ଷ 50 ପୁରା ଫାଇନାଲ ଆସିବ। ଏଥିରେ ownership, machine polish, engine change କରିକି ଦିଆ ହେଇଯିବ। ଆଉ ଯାହା ଛୋଟ ମୋଟ କାମ ଥିବ, ସେଟା ମୁଁ କରିକି ଆପଣଙ୍କୁ ଦେଇଦେବି। ଏ ସାଇଡକୁ ଆସିବ, ଏଠି ଆଉ ଗୋଟେ 2019ର i20 ଅଛି। ଗାଡ଼ିର ନମ୍ବର ଦେଖନ୍ତୁ, 2811 ଅଛି, OD 02 BE number ଅଛି। ଗ୍ରେ କଲରରେ ପାଇଯିବେ ଗାଡ଼ି। ଆଉ ଗାଡ଼ି ବହୁତ ହି ବଢିଆ କଣ୍ଡିସନରେ ଅଛି। ଏ ଗାଡ଼ି ଆସ୍ତା ଅପସନାଲ ଭ୍ୟାରିଏଣ୍ଟ ଅଛି। ଫିନାନ୍ସ କଥା ଯଦି କହିବେ, ଏ ଗାଡ଼ିରେ ଯାହା ବି ଲୋନ୍ ହଉଥିଲା, ସେ ଗାଡ଼ିରେ ବି ସେତିକି ହେଇଯିବ, 5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ପ୍ରାଇସ୍ କଥା ଯଦି କହିବ, 5 ଲାଖ 70 ଅଛି, 5 ଲକ୍ଷ 70 ଅଛି। ଆପଣ ଆସିଲା ପରେ ଆହୁରି କିଛି ଡିସକାଉଣ୍ଟ ହେଇପାରିବ, 5 ଲକ୍ଷ 60 ବି ହେଇପାରିବ, ୟା ଫିର ତାଠୁ ବି କିଛି କମ୍ ହେଇପାରିବ। କିନ୍ତୁ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ। ଆଉ ଯେତେବେଳେ ଆସୁଛନ୍ତି, ସାଥିରେ ମେକାନିକ ନେଇକି ଆସିବାକୁ ଜମା ବି ଭୁଲନ୍ତୁନି। ରଫ୍ ରୋଡରେ ଗାଡ଼ି ଚଲାନ୍ତୁ, ତାପରେ ଗାଡ଼ି ଫାଇନାଲ କରନ୍ତୁ। ଗାଡ଼ି ଯଦି କିଛି ପସନ୍ଦ ହଉଛି, ତଳେ ଅଛି ନମ୍ବର, ନମ୍ବରରେ କଲ୍ କରନ୍ତୁ। ତରତର ହେଇକି ଗାଡ଼ି ବୁକିଂ କରନ୍ତୁନି, ଭିଜିଟ୍ କରନ୍ତୁ ସାଇନା ମୋଟର୍ସ, ତାପରେ ଗାଡ଼ି ଫାଇନାଲ କରିବା। ଅବି ଏଠି ଆଉ ଗୋଟେ ଗାଡ଼ି ଆସିଯାଇଛି, ଦେଖିଦିଅନ୍ତୁ। ଏଟା ଆପଣଙ୍କର ହୋଣ୍ଡା ଆମେଜ ଅଛି, 2013ର ଅଛି। ଗାଡ଼ିର ନମ୍ବର 8043 ଅଛି, ହ୍ୱାଇଟ୍ କଲର ଅଛି। ଯଦି ଆପଣ ଭୁବନେଶ୍ୱର ଲୋକେସନରେ ଗାଡ଼ି ଦେଖୁଥିବେ, ତାହେଲେ ମୁଁ ଚେଷ୍ଟା କରିବି ଲୋନ୍ କରିବା ପାଇଁ ଗାଡ଼ିକି। ଆଉ ଏ ଗାଡ଼ି ହ୍ୱାଇଟ୍ କଲର ଯେହେତୁ ଆସିଯିବ, ଗାଡ଼ିର ପ୍ରାଇସ୍ ବି ବହୁତ କମ୍ ଅଛି। ଯଦି ଆପଣ ଇଣ୍ଟରେଷ୍ଟେଡ ଅଛନ୍ତି ଏ ଗାଡ଼ି ପାଇଁ କି, ତାହେଲେ ଯଦି ପାଖାପାଖି ଅଛନ୍ତି, ତାହେଲେ ଜଲ୍ଦି ଜଲ୍ଦି ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ, ଗାଡ଼ି ଦେଖି ଦିଅନ୍ତୁ, ତାପରେ ବସିକି ଫାଇନାଲ କରିଦେବା। ଗାଡ଼ିର ପ୍ରାଇସ୍ ଯେହେତୁ ଅବି ଆସିଛି, ଗାଡ଼ିର ପ୍ରାଇସ୍ 2.80 ଅଛି। ତଥାପି ଆପଣ ଆସନ୍ତୁ, କ'ଣ କିଛି ଡିସକାଉଣ୍ଟ କରିବେ। ଆପଣ ପ୍ରଥମେ ଭିଜିଟ୍ କରନ୍ତୁ ସାଇନା ମୋଟର୍ସକୁ, ଆଉ ଭଲ ରେଟ୍ରେ ଗାଡ଼ି ଦେଇଦେବା। ତ ଏପଟ ସାଇଡକୁ ଯିବା। ଏପଟ ସାଇଡରେ ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ଆସିଯିବ, ହୋଣ୍ଡା ସିଟି ଆସିଯିବ। 2023ର ଗାଡ଼ି ଅଛି, 23 BH ଅଛି। ଆପଣ ମନରେ ଥିବ କି 23 ଗାଡ଼ି ଅଛି, BH number ଗାଡ଼ି, ମାନେ ଆମକୁ ଆମେ ଆଣିପାରିବୁ କି ନ ଆଣିପାରିବୁ, ମାନେ ଆଣିପାରିବୁ କି ନାହିଁ। କାହିଁକି ଆପଣ ନେଇପାରିବେନି? ଆପଣ ଆରାମସେ ଏ ଗାଡ଼ି ନେଇକି ଯାଇପାରିବେ। ଆଉ ଓନରସିପ ବି ଆମେ କରିପାରିବୁ, ରିଫାଇନାନ୍ସ ବି ଏ ଗାଡ଼ି ଉପରେ ହେଇଯିବ। ଆଉ ଯେହେତୁ ଏଟା ଜେଡେକ୍ସ ଭ୍ୟାରିଏଣ୍ଟ ଅଛି, ଆପଣ ଯଦି ବାହାଘରିଆ ଭଡ଼ା, ଯୋଉ ଏବେ ତ ବାହାଘର ସିଜନ ଆସିଯିବ, ବାହାଘର ଭଡ଼ା ଯଦି କରିବାକୁ ଚାହିଁବେ, ଆରାମସେ ଏ ଗାଡ଼ି ଉପରେ କରିପାରିବେ ଆଉ ଦି ପଇସା ଇନକମ୍ କରିପାରିବେ। ଗାଡ଼ିର ପ୍ରାଇସ୍ ବି ଅଧିକ ନାହିଁ। ଆପଣ ଭାବୁଥିଲେ ଏ ଗାଡ଼ିର ପ୍ରାଇସ୍ 12 ଲକ୍ଷ 80 ଥିଲା, 12 ଲକ୍ଷ 50 ଥିଲା। ଅବି ମୁଁ ଗୋଟିଏ ପ୍ରାଇସ୍ କହୁଛି, ଏ ଗାଡ଼ିର 12 ଲକ୍ଷ ଟଙ୍କା ଆପଣଙ୍କର ଆସିବ। ମୁଁ କହିବି ଗାଡ଼ିଟାକୁ ଟିକେ ଦେଖିବା ପାଇଁ ଭଲସେ, ସାଇଡ୍ରେ ବି ଯାଇକି ଗାଡ଼ି ଦେଖିବା ପାଇଁ, ସାଇଡ୍ କର୍ଣ୍ଣର ଦେଖିବା ପାଇଁ। ଗାଡ଼ି ଟିପଟପ୍ କଣ୍ଡିସନରେ ଅଛି, କୋଉଠି ସ୍କ୍ରାଚ୍, ଡେଣ୍ଟ, ପେଣ୍ଟ କିଛି ବି ନାହିଁ। ଗାଡ଼ି ବଢିଆ କଣ୍ଡିସନରେ ଅଛି। ଆଉ ଏଇଟା ସନରୁଫ ମଡେଲରେ ପାଇଯିବ। ଆଉ ସେ ସମୟରେ, ମାନେ ସେ ସମୟ ନୁହେଁ, ଏ ସମୟରେ ବି ଯଦି 20 ଲାକ୍ସ ବଜେଟ ଭିତରେ ଗୋଟେ ପ୍ରିମିୟମ ସେଗମେଣ୍ଟ ଗାଡ଼ି ଯଦି କହିବେ, କିଛି ଭୁଲ ହବନି।
ଗାଡ଼ିର କଣ୍ଡିସନ ବହୁତ ହି ବଢିଆ ଅଛି।
ଏ ଗାଡ଼ି ବହୁତ ହି ବଢିଆ condition ରେ ଅଛି।
ଆଲୟ ହ୍ୱିଲ୍ ସହିତ ଆପଣ ପାଇଯିବେ, ପୁଶ ବଟନ ପାଇଯିବେ, କିଲେସ୍ ଏଣ୍ଟ୍ରି ପାଇଯିବେ।
ଆପଣ ଆସିକି ଦେଖନ୍ତୁ ଗାଡ଼ି, ତାପରେ ଆପଣ ନିଜେ ଜାଣିପାରିବେ ଗାଡ଼ିର କଣ୍ଡିସନ କେମିତି କଣ ଅଛି।
ବହୁତ କିଛି ଯେହେତୁ ଟପ୍ ମଡେଲ ଅଛି, ଆପଣ ବହୁତ କିଛି ଫିଚର୍ସ ପାଇଯିବେ।
ତ ଏପଟ ସାଇଡରେ ଯଦି ଆସିବେ, ଏପଟ ସାଇଡରେ ଦେଖିଦିଅନ୍ତୁ, ଆଉ ଗୋଟେ ହୋଣ୍ଡା ଓରା ମଡେଲ ଅଛି, 2023ର ଅଛି ଗାଡ଼ି। ଆଉ OD 02 CN 6291। ଗାଡ଼ି ବହୁତ ହି ବଢିଆ କଣ୍ଡିସନ ଅଛି, ସେଡାନର ଅଛି ଗାଡ଼ି, ହ୍ୱାଇଟ୍ କଲର ଅଛି। ଏଟା ଯୋଉଟା ହୋଣ୍ଡା ସିଟିଟା ବି ପର୍ଲ ହ୍ୱାଇଟ୍ କଲର ଅଛି, ଏଟା ବି ପର୍ଲ ହ୍ୱାଇଟ୍ କଲର ଅଛି। ଆଉ ହୋଣ୍ଡା ସିଟି କଥା ଯଦି କହିବେ, ଗାଡ଼ିରେ ଆପଣ 2 ଲକ୍ଷ ଲୋନ୍ ଯଦି ଡାଉନ ପେମେଣ୍ଟ ଦଉଛନ୍ତି, ବାକି ତକ ଲୋନ୍ ହେଇଯିବ। ଏ ଗାଡ଼ିରେ ବି ସେଇଆ, 2 ଲକ୍ଷ ଯଦି ଡାଉନ ପେମେଣ୍ଟ ଦଉଛନ୍ତି ୟା ଫିର ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ଏ ଗାଡ଼ି ଉପରେ ବି ଲୋନ୍ ହେଇଯିବ। ଯେହେତୁ ଏଟା ଏକ୍ସଏସ୍ ଭ୍ୟାରିଏଣ୍ଟ ଅଛି, ଆପଣ ଗାଡ଼ି କଥା ଯଦି କହିବେ, 6 ଲକ୍ଷ 70 ପୁରା ଫାଇନାଲ ଆସିବ ରେଟ୍। ତ ଆସିଲା ପରେ ଚେଷ୍ଟା କରିବା, ଯଦି କିଛି ହେଇପାରିବ କି ନାହିଁ ଦେଖିବାକୁ ପଡିବ। କିନ୍ତୁ 6 ଲକ୍ଷ 70ରେ ownership, machine polish, engine change କରିଦେବି। ଏଠି ଆଉ ଗୋଟେ ବୋବାଲିଆ କଣ୍ଡିସନ ଗାଡ଼ି ଅଛି, ଯୋଉଟା ଆପଣଙ୍କର ଆଜି ଭିଡିଓରେ ତ ଏଇ ଗାଡ଼ିଟା ଆପଣଙ୍କୁ ପୁରା ହାଇଲାଇଟ୍ କରିବ, କାରଣ ଆର ପ୍ରାଇସ୍ ଆଉ ତାର ମଡେଲ ଆଉ ତା ଇୟର ଶୁଣିଲେ ବି ଆପଣ ଆଶ୍ଚର୍ଯ୍ୟ ହେଇଯିବେ। 2017ର SX variant ଅଛି, ଗ୍ରେ କଲର ଗାଡ଼ି ଅଛି। ଗାଡ଼ି ଟପା ଟପ୍ କଣ୍ଡିସନରେ ଅଛି। ଯେମିତି ଦେଖୁଛନ୍ତି ଭିଡିଓରେ ଯୋଉ ଟାଇପର କଣ୍ଡିସନ ଅଛି, ରିଏଲରେ ବି ଆପଣ ଆସି ଦେଖିବେ, ସେଇ ଟାଇପର କଣ୍ଡିସନ ଅଛି। ଆଉ ଗାଡ଼ିର ନମ୍ବର ଅଛି 6118। ଆଉ ଗାଡ଼ି ଆଲୟ ହ୍ୱିଲରେ ପାଇଯିବେ ଆପଣ। ସିଟ୍ କଭର ଦେଖନ୍ତୁ, ଗାଡ଼ିର ଡିସପ୍ଲେ ବି ଲାଗିଛି, ବହୁତ କିଛି ଗାଡ଼ିରେ ମାନେ ସିଷ୍ଟମ ଲାଗି, ଆସେସରିଜ ଲାଗିଯାଇଛି। ଗାଡ଼ି କଣ୍ଡିସନ ୱାଇଜ ବହୁତ ହି ବଢିଆ ଅଛି। 2017 ଲାଷ୍ଟର ଅଛି, SX variant. ଆଉ ଗାଡ଼ି ଆପଣ ଲୋନ୍ ଯଦି କହିବେ, ଗାଡ଼ି ଉପରେ ଲୋନ୍ ହେଇଯିବ। ମାର୍କେଟରେ ଏଇ ଗାଡ଼ି ଆପଣଙ୍କୁ 4 ଲକ୍ଷ 20, 3 ଲକ୍ଷ 80, 3 ଲକ୍ଷ 80 ତଳକୁ ତ ମିଳିବନି। ସାଇନା ମୋଟର୍ସରେ 3 ଲକ୍ଷ ଭିତରେ ଆପଣ ପାଇଯିବେ। ମାନେ ପ୍ରାଇସ୍ ଆପଣଙ୍କୁ ଫାଇନାଲ ଆସିବ 285। ସତରେ 2,85,000ରେ ଆପଣ ଏ ଗାଡ଼ି ପାଇପାରିବେ। ଆଉ ଫାଇନାନ୍ସ ବି ହେଇଯିବ ଜିରୋ ଡାଉନ ପେମେଣ୍ଟରେ। ଏଇ ଗାଡ଼ି ଉପରେ କେବଳ ଜିରୋ ଡାଉନ ପେମେଣ୍ଟରେ ଆପଣଙ୍କର ଫାଇନାନ୍ସ ହେଇଯିବ। ତ ଏପଟ ସାଇଡକୁ ଆସିବା, ଏଠି ଆହୁରି ଗୋଟେ ଗାଡ଼ି ଅଛି।
ଆପଣଙ୍କର ଭର୍ନା ଗାଡ଼ି ଅଛି, 2013ର ଅଛି ଗାଡ଼ି, 8054 ନମ୍ବର ଅଛି। ଗାଡ଼ି ହ୍ୱାଇଟ୍ କଲରରେ ଆସିଯିବ। ଆଉ ଗାଡ଼ି ବିଲିଭ୍ କରିବେନି, ପୁରା ପ୍ରିମିୟମ ହେଇକି ଅଛି। ତା ଇଣ୍ଟେରିୟର ଯଦି ଦେଖିବେ, ବହୁତ ହି ବଢିଆ ଅଛି। ମାନେ 2013ର ଗାଡ଼ି ଅଛି ସତ, କିନ୍ତୁ ଗାଡ଼ି କି କଷ୍ଟମର ବହୁତ ବଢିଆ ସେ ରଖିଛନ୍ତି। ଆଉ ଗାଡ଼ି ଆପଣ ନେଲେ ଆପଣଙ୍କର କିଛି ବି ଅସୁବିଧା ଆସିବ ନାହିଁ। ଓନରସିପ ବି ସାଙ୍ଗେ ସାଙ୍ଗେ ହେଇଯିବ। ଯୋଉ ଗାଡ଼ି ସବୁ ଦେଖୁଛନ୍ତି, ୱାନ୍ ମନ୍ଥ ଆମେ ଟାଇମ ନେଉଛୁ ଓନରସିପ ପାଇଁ କି 10-15 ଦିନ ଭିତରେ ବି ଆମେ ଓନରସିପ କରିଦଉଛୁ। ଏଇ ଗାଡ଼ିର ଫାଇନାଲ ପ୍ରାଇସ୍ ଆପଣଙ୍କୁ ଆସିବ 3,70,000। 3,70,000ରେ ଆମେ ownership, machine polish, engine oil change କରିକି ଦବୁ 3,70,000ରେ। ଏପଟ ସାଇଡକୁ ଆସିବା, ଆଉ ଗୋଟେ ଡିଜାୟାର, ଯୋଉଟା ପପୁଲାର, ଆପଣଙ୍କର ବହୁତ ଡିମାଣ୍ଡ ଥାଏ ଡିଜାୟାର ଗାଡ଼ି ଉପରେ। 2021ର ଗାଡ଼ି ଅଛି। ଗାଡ଼ି ଟିକେ ଧୂଳି ହେଇଯାଇଛି, ତାକୁ ସଫାସଫି କରିକି ଆପଣ ଯେତେବେଳେ ଗାଡ଼ି ନେଉଛନ୍ତି, ତାକୁ ମେସିନ ପଲିସ କରିକି, ମାନେ ଭଲସେ ପଲିସ, ଏଇ ନର୍ମାଲ ପଲିସ ନୁହେଁ, ବଢିଆ ସେ ପଲିସ କରିକି ଆପଣଙ୍କୁ ଦିଆଯିବ। ଆଉ ୱାସିଂ ବି ସେଇ ଟାଇପର ୱାସିଂ ବି କରିକି ଦିଆଯିବ। ଗାଡ଼ି 2021ର ଗାଡ଼ି ଅଛି, ହ୍ୱାଇଟ୍ କଲରରେ ଅଛି। ଆଉ ଗାଡ଼ିର ଫାଇନାଲ ପ୍ରାଇସ୍ ଆସିବ 6 ଲକ୍ଷ 20 ଅଛି, 6 ଲକ୍ଷ ଟଙ୍କା ଆସିବ। ସେଥିରେ ownership, machine polish, engine oil change କରିକି ଆପଣଙ୍କୁ ଦିଆହବ। ଡିଜାୟାର ଭିଏକ୍ସଆଇ ଅଛି। ଲୋନ୍ କଥା ଯଦି କହିବେ, ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦେଲେ ବି ଲୋନ୍ ହେଇଯିବ। ଚେଷ୍ଟା କରନ୍ତୁ ଟିକେ ଅଧିକ ଡାଉନ ପେମେଣ୍ଟ ଦେବା ପାଇଁ। ଏପଟ ସାଇଡକୁ ଆସିବେ, ଏପଟ ସାଇଡରେ ଆହୁରି ଗୋଟେ ବଢିଆ ଗାଡି ଅଛି, ଡିଜାୟାର ଅଛି, 2019ର ଗାଡି ଅଛି। ଗାଡିର ନମ୍ବର ଅଛି 6300। ହ୍ୱାଇଟ୍ କଲରରେ ଆପଣ ପାଇଯିବେ, ବଢିଆ କଣ୍ଡିସନରେ ଆପଣ ପାଇଯିବେ। ଆଉ ଗାଡିରେ ଲୋନ୍ ଯଦି କହିବେ, ଲୋନ୍ 4.5 ଲକ୍ଷ ପାଖାପାଖି ଲୋନ୍ ହେଇଯିବ। ଆପଣଙ୍କର ଗାଡିର ପ୍ରାଇସ୍ ଆସିବ, ଆପଣଙ୍କୁ ପୁରା ଫାଇନାଲ ପ୍ରାଇସ୍ କହୁଛି, 5 ଲକ୍ଷ ଟଙ୍କା ଆସିବ ଗାଡିର ପ୍ରାଇସ୍। ଆପଣ ଯଦି 50,000 ଟଙ୍କା ଡାଉନ ପେମେଣ୍ଟ ଦଉଛନ୍ତି, ଆପଣଙ୍କ ଏଇ ଗାଡି ଉପରେ ଲୋନ୍ ହେଇଯିବ। ପ୍ରୋଫାଇଲ ସବୁବେଳେ ଭଲ ଥିବା ଦରକାର। ପ୍ରୋଫାଇଲ କ'ଣ? ଆପଣ ଯଦି କୋଉଠି ଲୋନ୍ କରୁଛନ୍ତି, ଠିକ ଠାକ ଇଏମଆଇ ପେମେଣ୍ଟ କରୁଥିବେ, ଆପଣ ଯୋଉ ସମୟରେ ଆପଣ ପେମେଣ୍ଟ ଦେବା କଥା ସେଇ ସମୟରେ ପେମେଣ୍ଟ କରୁଥିବେ, ଆପଣ ସିବିଲ ସ୍କୋର ଭଲ ଥିବ, ତାହେଲେ 100% ଲୋନ୍ ହେଇଯିବ। ତ ଏପଟ ସାଇଡକୁ ଆସନ୍ତୁ। ଏପଟ ସାଇଡରେ ଆହୁରି ଗୋଟେ ବଢିଆ ଗାଡି ଅଛି। ଗାଡିର ନମ୍ବର ଦେଖନ୍ତୁ, 100। ପୋଲିସ ଷ୍ଟେସନ ନମ୍ବର ନୁହେଁ ଆଜ୍ଞା, ଗାଡିର ନମ୍ବର। ଆଉ ଗାଡି OD 02 AK 0100। Number ପାଇଁକି ହିଁ କଷ୍ଟମରଙ୍କର ବିଷୟରେ ଆପଣ ଜାଣିପାରୁଥିବେ କେତେ ପ୍ରିମିୟମ କଷ୍ଟମର ସେ ଥିବେ। ଆଉ i20 ଗାଡି ଅଛି, ହ୍ୱାଇଟ୍ କଲର ଅଛି, ଆସ୍ତା ଅପସନାଲ ଭେରିଏଣ୍ଟ ଅଛି, 2017ର ଅଛି ଗାଡି। ବହୁତ ହି ବଢିଆ କଣ୍ଡିସନରେ ସାର୍ ରଖିଛନ୍ତି। ଗାଡି ଯେତେବେଳେ ଦେଖିଲି, ଗାଡି ନମ୍ବରକୁ ଦେଖିବା ସହିତ ଗାଡିର କଣ୍ଡିସନ ବି ଦେଖିଲି, କଣ୍ଡିସନ ୱାଇଜ ଗାଡି ବହୁତ ହି ବଢିଆ କଣ୍ଡିସନରେ ଅଛି। ଆଉ ଗାଡିର ଯଦି ପ୍ରାଇସ୍ କଥା କହିବେ, ଗାଡି ଆପଣଙ୍କର 5 ଲକ୍ଷ 20 ଥିଲା, ବର୍ତ୍ତମାନ 4,95,000ରେ ownership, machine polish, engine oil change କରିକି ଆପଣଙ୍କୁ ଦିଆହବ 4,95,000ରେ। ଯଦି ଲୋନ୍ କଥା କହିବେ, ଗାଡିରେ ବି ଲୋନ୍ ଆରାମସେ ହେଇଯିବ। ପାଖାପାଖି ଆପଣ ଲକ୍ଷେ ଟଙ୍କା ଡାଉନ ପେମେଣ୍ଟ ଦିଅନ୍ତୁ, ଗାଡିରେ ଲୋନ୍ ହେଇଯିବ। ଯିବା, ଆଉ ଗୋଟେ ବଢିଆ ଗାଡିଟେ ଅଛି, ବୋଲେରୋ ଗାଡି। ମୁଁ ସେ ଗାଡି ବିଷୟରେ କହିଦଉଛି, ଆମେ ସେ ଗାଡି ପାଖକୁ ଯିବା। ତ ଗାଡିଟା ଅଛି 2021ର ଗାଡି ଅଛି। ଆପଣ ଜାଣିଛନ୍ତି, ସାଇନା ମୋଟର୍ସରେ ଯୋଉ ସବୁ ଗାଡି ଆସେ ବୋଲେରୋ ଗାଡି, ବର୍ଷକୁ ପାଞ୍ଚଟା କି ଛଅଟା ବୋଲେରୋ ମୁଁ ଉଠେଇବି। ଆଉ ସେ ବୋଲେରୋ ଗାଡି ହଉ କି ସ୍କର୍ପିଓ ଗାଡି ହଉ, ମୁଁ ଭଲସେ ଗାଡି ଦେଖିବି, ଗାଡିର କଣ୍ଡିସନ କେମିତି ଅଛି, ଗାଡି କେମିତି ଅଛି, ସେଗୁଡା ସବୁ ଦେଖିଲା ପରେ ଗାଡି ମୁଁ ଉଠେଇବି। ମେନ୍ ହେଲା ଗାଡି ରଷ୍ଟେଡ ହେଇନଥିବ, ଗାଡିରେ ଡକୁମେଣ୍ଟ ଇସ୍ୟୁ ନଥିବ। ମେନ୍ କରି ଯେହେତୁ ଏଟା ଟ୍ୟାକ୍ସି ନମ୍ବରର ଗାଡି ଅଛି, ତ ଡକୁମେଣ୍ଟ ଇସ୍ୟୁଟାକୁ ମୁଁ ଆଗ ଦେଖେ। ଡକୁମେଣ୍ଟ ଠିକଠାକ ଅଛି ନା, ଇନ୍ସୁରାନ୍ସ ଠିକଠାକ ଅଛି ନା, ପଲ୍ୟୁସନ ଠିକ ଅଛି ନା, ଆଉ ଗାଡିର ଫିଟନେସ୍ ଠିକ ଅଛି କି ନାହିଁ, ସେଟା ସବୁ ଯାକ ମୁଁ ଦେଖିଲା ପରେ ଗାଡି ମୁଁ ଉଠାଏ। ଆଉ ଗାଡିର ମେନ୍ ହେଲା ବୋଲେରୋ ଗାଡି ରଷ୍ଟେଡ ବେଶୀ ହେଇଛି କି କଣ ହେଇଛି କି, ଏଗୁଡାକୁ ବି ଦେଖି ଗାଡି ଉଠାଏ। ତ କଥା କଥାରେ ଗାଡି ପାଖକୁ ଆସିଗଲେ। ଗାଡିଟା ଦେଖନ୍ତୁ, 2021ର ଗାଡି ଅଛି, 0048 ନମ୍ବର ଅଛି, ପୁରା କହିବେ ଯଦି ପ୍ରିମିୟମ ନମ୍ବର ଅଛି, OD 01 AK 0048। ଗାଡି ବାଲେଶ୍ୱର ନମ୍ବର ଅଛି, କିନ୍ତୁ ଗାଡି ରହୁଥିଲା ଢେଙ୍କାନାଳରେ। ଗାଡି ରହୁଥିଲା ଢେଙ୍କାନାଳରେ, ଗୋଟେ ଗଭର୍ଣ୍ଣମେଣ୍ଟ ଅଫିସରେ ଗାଡି ଲାଗିଥିଲା। ଗାଡିର ସବୁ ଯାକ ଅପ୍ ଟୁ ଡେଟ୍ ଅଛି, ଫିଟନେସ୍, ଇନ୍ସୁରାନ୍ସ। ଆପଣ ଚାହିଁଲେ ଅନଲାଇନରେ ବି ଚେକ୍ କରିଦିଅନ୍ତୁ, ସବୁ ଅପ୍ ଟୁ ଡେଟ୍ ଅଛି। ଅନଲାଇନରେ ଆପଣ ଡକୁମେଣ୍ଟ ଚେକ୍ କରିପାରିବେ, ସାଇନା ମୋଟର୍ସକୁ ଭିଜିଟ୍ କଲେ ଗାଡି ଚେକ୍ କରିପାରିବେ। ଆଉ ଯେତେବେଳେ ବି ସାଇନା ମୋଟର୍ସ ଆସୁଛନ୍ତି, ମେକାନିକ ନେଇକି ଆସନ୍ତୁ। ମୁଁ କହିବି ଗାଡିର ସାଇଡ ଗୁଡା ଟିକେ ଦେଖେଇ ଦେବା ପାଇଁ। ଗାଡିର କଣ୍ଡିସନ ଦେଖନ୍ତୁ, ଟାୟାର କଣ୍ଡିସନ ଦେଖନ୍ତୁ, ଗାଡି ବହୁତ ହି ବଢିଆ ବଢିଆ କଣ୍ଡିସନରେ ଅଛି। ଆଉ ଯୋଉ ସବୁ ଗାଡି ମୁଁ ଅବି ଦେଖେଇଲି, ଆପଣ କହିବେ ସୁଜିତ ଭାଇ କିଲୋମିଟର କହିବାକୁ ଭୁଲି ଯାଉଛନ୍ତି। ମୁଁ ସବୁର କିଲୋମିଟର ଏକ୍ଜାକ୍ଟଲି ଜାଣିନି, କିନ୍ତୁ ଯାହା ବି କିଲୋମିଟର ଥିବ ସେଇ 60,000 ପାଖାପାଖିରେ ଆସିବ। ଗୋଟେ i20ର କିଲୋମିଟର 74,000 ଚାଲିଛି। ନହେଲେ ଆଉ ସବୁ ଯାକ ଯୋଉ ଗାଡି ଅଛି, ତାର କିଲୋମିଟର 60,000 ଭିତରେ ଚାଲିଛି। ଇଭିନ୍ ଏ ଗାଡି ବି ସେଇ 70,000 ଭିତରେ ଚାଲିଛି। ଗାଡି ଫାଷ୍ଟ ଓନର ଅଛି, ବହୁତ ହି ବଢିଆ କଣ୍ଡିସନରେ ଅଛି। ପ୍ରାଇସ୍ କଥା ଯଦି କହିବେ, 7,20,000, 7,20,000 ପୁରା ଫାଇନାଲ ଆସିବ। ଏଇଟା B6 variant ଅଛି, ଟପ୍ ମଡେଲ। B6 ମାନେ ଟପ୍ ମଡେଲ ଗାଡି ଅଛି। ଆଉ 7 ଲକ୍ଷ 20ରେ ମୁଁ ownership, machine polish, engine oil change ସବୁ କରିକି ଆପଣଙ୍କୁ ଦେବି। ତ ଯଦି ଭିଡିଓଟା ଭଲ ଲାଗିଥିବ, ନିହାତି ଆପଣଙ୍କର ଭଲ ପାଇବା କମେଣ୍ଟ ମାଧ୍ୟମରେ ଜଣେଇବେ, ଯୋଉଟା ମୋ ପାଇଁ କି ମେଡିସିନ। ଆଉ ସେଇଟାକୁ ମୁଁ ପାଇଲା ପରେ ନେକ୍ସଟ ଭଲ ଭଲ ଗାଡି ଆଣିବାକୁ ଚେଷ୍ଟା କରିବି। ଆହୁରି ବି ଅବି କମିଂ ସୁନରେ ଗାଡି ଭଲ ଭଲ ଅଛି, ଯେମିତି ଆପଣଙ୍କର i20 ଆହୁରି ଅଛି, ଅଲ୍ଟୋ K10 ଅଛି, ଆପଣଙ୍କର ଗୋଟେ ଟିଆଗୋ ଗାଡି ଅଛି, ଭର୍ନା ଗାଡି ଅଛି, ଇନୋଭା ଅଛି, ଆଉ ବୋଲେରୋ ପ୍ଲସ୍, 9 ସିଟର ବୋଲେରୋ ପ୍ଲସ୍ ଅଛି, ଡିଜାୟାର 23ର ଡିଜାୟାର ଅଛି, ଏର୍ଟିଗା ଗୋଟେ ଆସିବାର ଅଛି। ବହୁତ ହି ବଢିଆ ବଢିଆ ଗାଡି ଆସିବ। ତା ପୂର୍ବରୁ ଚ୍ୟାନେଲକୁ ସବସ୍କ୍ରାଇବ କରିଦିଅନ୍ତୁ। ନୂଆ ନୂଆ ଗାଡି ଆସିଲେ ଆପଣ ଜାଣିପାରିବେ, ଆପଣଙ୍କ ପାଖକୁ ନୋଟିଫିକେସନ ଆସିଯିବ। ସେୟାର କରିଦିଅନ୍ତୁ ଆଉ କମେଣ୍ଟ ନିହାତି କରିଦିଅନ୍ତୁ, ଭଲ ୟା ଫିର ଖରାପ, ଯୋଉଟା ଆପଣଙ୍କୁ ଲାଗିବ ଆଜ୍ଞା। ଖରାପ ଲାଗିଲେ ଖରାପ କହିବେ, ଭଲ ଲାଗିଲେ ଭଲ କହିବେ। ଯୋଉଟା ଆପଣ ଖରାପ କହିଲେ ମୁଁ ନିଜକୁ ସୁଧାରିବି ଭଲ କରିବା ପାଇଁ, ଭଲ କହିଲେ ତ ମୁଁ ଭଲ, ଆଉ ସେଥିରେ ଅସୁବିଧା କଣ ଅଛି? ତ ଲୋକେସନ କହିଦଉଛି। ଲୋକେସନ ହଉଛି ତମାଣ୍ଡୋ, ଭୁବନେଶ୍ୱର। ଯଦି ଖଣ୍ଡଗିରି ସାଇଡରୁ ଆସିବେ, ଅପୋଜିଟ ରହିବ ଡିସିବି ବ୍ୟାଙ୍କ। ଯଦି ଆପଣ ଖୋର୍ଦ୍ଧା ସାଇଡରୁ ଆସିବେ, ସାଇଡ ରହିବ Indian Oil petrol pump, near Lakshmi Narayan ମନ୍ଦିର। ରହିଲି ଆଜ୍ଞା, ଆପଣଙ୍କ ଅପେକ୍ଷାରେ। ନମସ୍କାର।
ଜୟ।